ପିଲାବେଳେ ସେ ହୃଷ୍ଟପୁଷ୍ଟ ବୋଧହୁଏ ଥିଲା, ଆଉ ସେ ଜ୍ଞାନବନ୍ତ ହେବ ସେଇ ଆଶା ରଖି ବାପା ମା ପୁଅର ନାଁ ଦେଇଥିଲେ ଗଣେଶ। ହେଲେ ଗଣେଶ ଅବସ୍ଥା ଏବେ ଏଇଆ, ମଶାରୀ ଭିତରେ ଶୋଇଛି ସେ, ଦେହରେ ହାଡ଼ କେଇ ଖଣ୍ଡ ଯାହା ପଡ଼ିଛି। ନାକ ବାଟେ ତରଳ ଖାଦ୍ୟ ଯାଉଛି, ନା ଉଠି ପାରୁଛି, ନା ଚାଲି ପାରୁଛି, ନା କିଛି କହୁଛି। ସବୁବେଳେ ଗୁମ୍ ହୋଇ ପଡ଼ି ରହିଛି। ତା ରୋଗ ତାକୁ ଉଠିବାର ସବୁ ବଳକୁ ଲୁଣ୍ଠି ନେଇଛି। ଶୁଣନ୍ତୁ ଗଣେଶଙ୍କ ରୋଗ ବିଷୟରେ ଡାକ୍ତର କ'ଣ କହୁଛନ୍ତି।
ସେ ଛୁଆ ଯେଉଁ ତାର ଅଲରେଡ଼ି କଟକ ଯାଇଥିଲା, ସେଠି ଡାଇଗ୍ନୋଜ୍ ହେଇଛି ଯେ ଏକ୍ୟୁଟ୍ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍, ଯେଉଁଟା ମାନେ ମସ୍ତିଷ୍କ ଜ୍ୱର ଟାଇପ୍ର ଯେଉଁଟା, ପ୍ଲସ୍ ୱିଥ୍ CP ମାନେ ସେରେବ୍ରାଲ୍ ପାଲସି ୱିଥ୍ କନଭଲସନ୍ ଡିଜର୍ଡର, ସେଇଟା ଡାଇଗ୍ନୋଜ୍ ହେଇଛି। ଆଉ ସେ ସେଠି ତାର ଗୋଟେ ଇଏରେ ଗଳାରେ ଯେଉଁ ଟ୍ୟୁବ୍, ଟ୍ରାକିଓଷ୍ଟୋମି ଟ୍ୟୁବ୍ ଦିଆହେଇଛି, ସେ ଯେଉଁ ଇଏଟା ଫୁଲି ଯାଇଥିଲା ବୋଲି ଗଳାଟା, ତ ସେଇଟା 14 ଡେଜ୍ ପରେ ଖୋଲିବା କଥା। ସେଇଟା ସେ ବି ସେଠି କହିଥିଲେ 14 ଡେଜ୍ ପରେ ଯିବା କଥା। ସେ ଜଷ୍ଟ ଏବେ ଡିସଚାର୍ଜ ହେଇକି ଆସିଛି, ମାନେ 15-16 ଦିନ ହେଲା, ସେ ଆଉ ଯାଇନି। ତ ତାକୁ ଖାଲି ସେତିକି, ସେ ସବୁ ଟ୍ରିଟମେଣ୍ଟ ପାଉଛି, ସବୁ ଟ୍ରିଟମେଣ୍ଟ ପାଉଛି। ଆମେ ତାକୁ ଖାଲି ମୁଁ ଇଏ କରିଛି, କାଲି ତାକୁ DHS ପଠେଇକି ସେଠି ENT specialist ଆଉ ଆନାସ୍ଥେସିଷ୍ଟ ଥିବେ, ତ ସେଠି ସେଟା ଖୋଲିକି ଆଉ ଗୋଟେ ଚେଞ୍ଜ କରିବେ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସୋଲେଇ ଗାଁର ପାଣ୍ଡୁ ମୁଣ୍ଡାଙ୍କ ପୁଅ ଗଣେଶ ମୁଣ୍ଡା। 5 ବର୍ଷୀୟ ଗଣେଶ ଯେମିତି ତା ବୟସଠୁ ଢେର ଅଧିକ ଯନ୍ତ୍ରଣା ସହିଲାଣି। ବର୍ଷେ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଗଣେଶ। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ସହ ଶରୀର ଦୁର୍ବଳ ହେବାକୁ ଲାଗିଲା। ପରିବାର ଲୋକେ ବିଭିନ୍ନ ମେଡିକାଲ ନେଇ ଦେଖାଇବାରୁ ପରୀକ୍ଷା ନିରୀକ୍ଷାରୁ ମସ୍ତିଷ୍କଜନିତ ରୋଗ ବୋଲି ଜଣାପଡ଼ିଥିଲା। କଟକ ଶିଶୁ ଭବନରେ ଗଣେଶଙ୍କୁ ଆଡମିଟ୍ କରାଯାଇଥିଲା। ତେବେ ସେଠାରେ ରହିବାକୁ ଅସୁବିଧା ହେବାରୁ ପୁଅକୁ ନେଇ ଘରକୁ ଫେରିଆସିଥିଲେ ପରିବାର ଲୋକେ। ତାପରେ ପୁଅ ଘରେ ଏବେଠୁ ଯନ୍ତ୍ରଣା ଭୋଗୁଛି। ମୂଲ ମଜୁରୀ ଲାଗି ଚଳୁଥିବା ଏ ପରିବାର ପୁଅକୁ କେମିତି ଭଲ କରିବେ ସେଇ ଚିନ୍ତାରେ।
ଜନ୍ମରୁ ତାର ଖେଳୁଥିଲା, ବୁଲୁଥିଲା, ଭଲ ନିଗେ ଥିଲା। ଏବେ ତାର ହଠାତ୍ ସେମିତି ହେଇଗଲା, ଆମେ ବି କିଛି ଜାଣିପାରିଲୁନୁ। ଡକ୍ଟର ପାଖକୁ ନେଇକି ଯାଇଥିଲୁ, ହେଲେ ବି କିଛି ସେମାନେ ମାନେ ଏଠି ସେଠି ଏପଟ ମାନେ ଏଇ ସେଠି ମେଡ଼ିକାଲକୁ ପଠେଇଲେ ଆମକୁ। ଛୁଆଟା ହେଲେ ବି ଆହୁରି ଭଲ ହେଇନି କିଛି, ତାକୁ ନେଇକି ଆସି ଡକ୍ଟର କହିଲେ ଆଉ ତା ଛୁଆଟା ମାନେ ଏତେ ଶୀଘ୍ର ଭଲ ହେବନି, ତାର ମାନେ ମୁଣ୍ଡ ନଷ୍ଟ ହେଇଯାଇଛନ୍ତି କହିଲେ, ଇନଫେକ୍ସନ୍ ବଢ଼ିଯାଇଛି କହିଲେ ସେଠି।
ଯଦି ଏବେ ଆମେ ବୋଲୁଛୁ ଯେ ଆମ ପୁଅ କିଭଳିଆ ଭଲ ହେଇଯାଉ, ଆମ ପଇସା ଟଙ୍କା ତ ନାହିଁ, ଆଉ ଆମେ ସରକାର ତରଫରୁ କିଛି ଦେବ, ହେଲ୍ପ କରିବ ହେଲେ ଆମେ ସେଇଟା ଚାହୁଁଛୁ, ଆମ ପୁଅ ଭଲ ହେଇଯାଉକା ବୋଲି।
ଜୀବନ ଜୀଇବାକୁ ସଂଘର୍ଷ କରୁଛି ଏହି ଶିଶୁପୁତ୍ର ଗଣେଶ ମୁଣ୍ଡା। ଦିନମଜୁରିଆ ବାପା ପାଖରେ ଚିକିତ୍ସା କରିବାକୁ ନାହିଁ ସମ୍ବଳ। ଏଭଳି ପରିସ୍ଥିତିରେ ଗଣେଶକୁ ଚିକିତ୍ସା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗଣେଶଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗଣେଶ ମୁଣ୍ଡା, ପିତା ପାଣ୍ଡୁ ମୁଣ୍ଡା, ଗ୍ରାମ ସୋଲେଇ, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9777216071। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9777216071।